Hello friend, welcome back to my YouTube channel Future Job Odisha. So friend, ନା ଆଜିର ଯେଉଁ ଟପିକ୍ ହେଉଛି ନା ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟ ଉପରେ ନା ସିଲେକ୍ଟିଭ୍ MCQ ଆପଣମାନଙ୍କ ପାଇଁ କିଛି ମୁଁ ନେଇ ଆସିଛି। ତା ପୂର୍ବରୁ ଯେଉଁ କ୍ଲାସ୍ 2ର ଯେଉଁମାନେ ଆନ୍ସର୍ ଦେଇଥିଲେ ଠିକ୍ ଆନ୍ସର୍, ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରୁଛି। ତ ଫାର୍ଷ୍ଟ ନାଁ ହେଉଛି ରଶ୍ମିତା ମଲ୍ଲିକ, ସେକେଣ୍ଡ ହେଉଛି ତ୍ରିପତି କ'ଣ ବେହେରା, ତାପରେ ଆସିଲେ ଆମର କିଏ କ'ଣ କ୍ଷୀରଧି ନାୟକ, ତାପରେ ଜୟଶ୍ରୀ ବାରିକ, ଠିକ୍ ଅଛି, ଜୟଶ୍ରୀ ବାରିକ, ଆଉ ରହିଲେ କଳ୍ପନା ସାହୁ, ତାପରେ ରିତୁ ଧାଗତ ହେଲା, ସୁମିତା କିଷାନ, ତାପରେ ମଧୁସ୍ମିତା ବାରିକ, ପ୍ରଜ୍ଞା ପ୍ରମିତା ସୁନା, ତାପରେ ସବିତା ମୁଦୁଲି, ଏମାନେ ଆଉ କିଏ ଆଶା ଦତ୍ତ, ଆଉ ଗୋଟେ ରିଜୁନା ଖୁଣ୍ଟିଆ, ଠିକ୍ ଅଛି। ଏମାନେ 15 ନମ୍ବର ଆନ୍ସର୍ ଠିକ୍ ଦେଇଥିଲେ। ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ ଆନ୍ସର୍ଟି କମେଣ୍ଟ ବକ୍ସରେ ଶେଷକୁ ଆନ୍ସର୍ ଦେଇପାରିବେ, ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ କ୍ଲାସ୍ 2 ଓ କ୍ଲାସ୍ 1ର କିଛି ଭିଡ଼ିଓ କପି ହେଇଥିଲା। ଗୋଟେ ପିଲା ଦେଇଥିଲା ମୋତେ, ସାର୍ ଏଇଟା ଆପଣ ପକାନ୍ତୁ ଆଉ ଚ୍ୟାନେଲ୍ ଗ୍ରୋ ହେଇଯିବ, ଠିକ୍। କାରଣ ଏଇଟା ଆମର ନୂଆ ଚ୍ୟାନେଲ୍ ଥିଲା, ତ ତାର କ୍ରେଡ଼ିଟ୍ ବି ମୁଁ ଦେଇଦେଇଛି ନା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଶୁଭଶ୍ରୀ ବାରିକ କହି ଆପଣ ଯିବେ, ତ ତାର କ୍ରେଡ଼ିଟ୍ ଶୁଭଶ୍ରୀ ବାରିକ ମ୍ୟାଡ଼ାମକୁ ଦିଆହେଇଯାଇଛି। ତ ଆଶା କରୁଛି ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିବ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରି ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଯେକୌଣସି ଜିନିଷ ବି କପି ହେଲେ ଯେଉଁ ANM ଓ MPHW ଯେତିକି ପିଲା ରହିଲେ, ଠିକ୍ ଅଛି, ଯେତିକି ପିଲା ରହିଲେ ନା ସେମାନଙ୍କୁ ତ କିଛି ମୋଟିଭେସନ୍ ମିଳୁଛି। କ'ଣ ଜଣେ ଯଦି କ୍ଲାସ୍ କରୁଛି, ତାହେଲେ ସେ କ୍ଲାସ୍କୁ ଯଦି ଆଉ ଜଣେ ବି କରେ, କିଛି ତ ପ୍ରୋବ୍ଲେମ୍ ନୁହେଁ ନା। ଆମ ଚ୍ୟାନେଲରେ ସେଇଟା କିଛି ମାନେ ଇସ୍ୟୁ ଆସିବ? ତାର ଅର୍ଥ ମୁଁ ବି ବୁଝିପାରୁଛି, ଜଣେ କଷ୍ଟରେ ଭିଡ଼ିଓ ବନେଇଥିବ, କଷ୍ଟରେ ବନେଇଥିବା ଭିଡ଼ିଓଟି ବହୁତ ମାନେ କଷ୍ଟ ଲାଗେ। ତ ଯାହାଫଳରେ ତ ସରି, ଶୁଭଶ୍ରୀ ଯିଏ ବାରିକ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ସରି କହୁଛି, ଠିକ୍ ଅଛି। ତ ସେମିତି କିଛି ନାହିଁ। ଦୁନିଆରେ ତ ଆପଣମାନେ ଜାଣିଥିବେ, ମାନେ ଏ ଫିଲ୍ମରୁ ଷ୍ଟାର୍ଟ କରି ସଙ୍ଗ ସବୁ ଜିନିଷ ଏଭ୍ରିଥିଙ୍ଗ କପି ହୁଏ। ତ କପି ସେମିତି କିଛି ନାହିଁ। ଆମକୁ ବି ସବୁ ଯେତିକି ସବୁ ଚ୍ୟାନେଲ୍ ଅଛି, କେଉଁଟାରୁ ଗୋଟେ, ଦୁଇଟା, ତିନିଟା ଏମିତି କୋଶ୍ଚିନ୍ ଆଣିକି ଆମକୁ ଗୋଟେ ପାର୍ଟ ବନେଇବାକୁ ପଡ଼ିଥାଏ, ଠିକ୍ ଅଛି। ତ ଆଜିଠୁ କ୍ଲାସ୍ କରିବା ନା କ୍ଲାସ୍ କରିବାନି, ଯେଉଁମାନେ ଭିଡ଼ିଓକୁ ଦେଖୁଛ ସର୍ବପ୍ରଥମେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଯଦି କ୍ଲାସ୍ କରିବାନି ତ ଅଲଗା କ୍ଲାସ୍ କରିବା। ମ୍ୟାଥ୍ ଅଛି, ଇଂଲିଶ ଅଛି, ଦୁନିଆ ଜିନିଷ ଅଛି। କ'ଣ ଖାଲି ଶୁଭଶ୍ରୀ ମ୍ୟାଡ଼ାମ୍ ବାରିକ, ଯେଉଁ ଶୁଭଶ୍ରୀ ବାରିକ ମ୍ୟାଡ଼ାମଙ୍କର କ'ଣ ଆମେ ସବୁ ଜିନିଷ ଖାଲି କପି କରୁଛେ କି? ନାହିଁ ନା, ଠିକ୍ ଅଛି। ତ ସେଥିପାଇଁ ଆଗକୁ କ୍ଲାସ୍ କରିବା ନା ଏଇଠୁ କ୍ଲାସ୍ ବନ୍ଦ କରିବା ନା ଆଉ କ'ଣ କ୍ଲାସ୍ କରିବା, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି। ଦୁନିଆରେ ତ ପ୍ରାୟ ସବୁ ଜିନିଷ କପି ହୁଏ ନା, ତା ମାନେ ନାହିଁ ଯେ ହଁ ଆମେ ସବୁ ଜିନିଷ ଆପଣଙ୍କର କପି କରୁଛୁ ବୋଲି, ବୁଝିପାରିଲେ? ତ ଏବେ ଦେଖନ୍ତୁ, ଆମର ଥମ୍ବନେଲ୍ଟା ଏଇଟା ମୁଁ ଲେଖିଛି ନା ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟ। ଆଉ କିଏ କେମିତି କରିଥିବ, ତା ମାନେ ମୁଁ କ'ଣ ତା ଚ୍ୟାନେଲକୁ ଯାଇ ମୁଁ କହିପାରିବି ଯେ ଆପଣ ମୋ ଚ୍ୟାନେଲକୁ କପି କରୁଛନ୍ତି ବୋଲି କି ମୋ ଥମ୍ବନେଲ୍କୁ ଆପଣ କପି କରୁଛନ୍ତି? କାରଣ ସେ ଯଦି ମୋ ଥମ୍ବନେଲ୍କୁ କପି କଲା, ମୁଁ ତା କପିରାଇଟ୍ କ୍ଲେମ୍ କରିପାରିବି, ଠିକ୍ ଅଛି। ତ ସେମିତି କିଛି ଆମ ଚ୍ୟାନେଲରେ ଇସ୍ୟୁ ବି ଆସିନି, ଯଦ୍ୱାରା ଆମ ହେଲେ ବି ଶୁଭଶ୍ରୀ ମ୍ୟାଡ଼ାମଙ୍କୁ ମୁଁ କହୁଛି। ତ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଦେନ୍ ସରି, ଠିକ୍ ଅଛି। ତ ଆଜିର କ୍ଲାସ୍ ଆଉ ଡେରି ନ କରି ଆଗକୁ ବଢ଼ିବା। କିନ୍ତୁ ପିଲାମାନେ ସର୍ବପ୍ରଥମେ ଆପଣ କମେଣ୍ଟରେ ଜଣାଇବେ, ଆଗକୁ କ୍ଲାସ୍ କରିବା ନା ଏଇଠୁ କ୍ଲାସ୍ ବନ୍ଦ କରିବା, ଠିକ୍ ଅଛି। ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା ନା, who is the inspector of primary health center? ନା ଏଇ ଅପସନ୍ ମାନଙ୍କ ମଧ୍ୟରେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ନା ହେଲା ଇନ୍ସପେକ୍ଟର ବା ଆଥୋରିଟି କାହାକୁ କୁହାଯାଏ? ତ option A nurse grade 1, option B nurse grade 2, option C medical officer, option D female health assistant. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା option C is the right answer, ଠିକ୍ ଅଛି। ସମସ୍ତେ ନୋଟ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିବେ ନା ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନା, how much population does a primary health center in a hilly area serve? ନା ଗୋଟେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ହିଲି ଏରିଆରେ ଟୋଟାଲ୍ କେତେ ପପୁଲେସନ୍କୁ ନେଇ ଗଠିତ ହୋଇଥାଏ? ଠିକ୍ ଅଛି। Option A 20,000, option B 25,000, option C 30,000, option D 40,000. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲା? ନା 20,000, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନା, within how many population is a primary health center ନା ଇଷ୍ଟାବ୍ଲିଶଡ? କ'ଣ କହିଲା ନା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ନା ଟୋଟାଲ୍ କେତେ ପପୁଲେସନ୍କୁ ନେଇ ମଧ୍ୟରେ ଗଠିତ ହୋଇଥାଏ? ତ ରାଇଟ୍ ଆନ୍ସର୍ କ'ଣ? 3000 5000 ନା 20,000 30,000 ନା 30,000 20 ନା 2 ଲକ୍ଷ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ?
ରାଇଟ୍ ଆନ୍ସର୍ ନା 20,000ରୁ 30,000 ନେଇ ମାନେ ପପୁଲେସନ୍କୁ ନେଇ ଗଠିତ ହେଇଥାଉଛି। କ'ଣ ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସରି ପିଲେ ନା the community health officer work at ନା which centre? ଯେଉଁ କମ୍ୟୁନିଟି ହେଲ୍ଥ ଅଫିସର ଏଇ ଅପସନ୍ ମଧ୍ୟରୁ ନା କେଉଁଠି କାମ କରିଥାନ୍ତି? ଠିକ୍ ଅଛି। ତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ବିରେ ଦେଲା primary health centre, community health centre, district hospital. ତ ରାଇଟ୍ ଆନ୍ସର୍ କ'ଣ ହେଲା ନା କମ୍ୟୁନିଟି ହେଲ୍ଥ ସେଣ୍ଟର। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ କ୍ଲାସ୍କୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। In urban area, one PHC should be established at dash: 5000 population, 50,000 population, 30 ହେଲା 30,000 ପପୁଲେସନ୍, 10,000 ପପୁଲେସନ୍। ନା ଗୋଟେ ଅର୍ବାନ୍ ଏରିଆରେ ଗୋଟେ PHC କେତେ ପପୁଲେସନ୍କୁ ନେଇ ଗଠିତ ହୋଇଥାଏ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲା? ନା C is the right answer. ଠିକ୍ ଅଛି, 30,000 ପପୁଲେସନ୍କୁ ନେଇ CHC ଗଠିତ। ତାପରେ next question, a CHC has an indoor facility of dash: 30 bed, 50 bed ନା 100 ବେଡ଼୍ ନା 20 ବେଡ଼୍? ହେଲା, ଗୋଟିଏ CH କେତୋଟି ବେଡ଼୍କୁ ନେଇ ଗଠିତ ପଚାରିଛି କ୍ୱେଶ୍ଚିନ୍ରେ। ତ କୁହ, ଆର ଆନ୍ସର୍ ହେଇଯିବ କ'ଣ ନା 30 ବେଡ଼୍ସ ପିଲେ। ହେଲା, 30 ବେଡ଼୍କୁ ନେଇ CHC has an indoor facility. ତାପରେ ଦେଖିବା ନା a CHC has a indoor facility of ନା କ'ଣ 30 ବେଡ଼୍ସ ହେଇଯିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନା all of the following are the function of PHC except dash: ନା ପ୍ରୋଭାଇଡ଼ିଂ ମେଡ଼ିକାଲ ଷ୍ଟୋର, ନା ପରଫର୍ମିଂ ସର୍ଜରିଜ୍, ତାପରେ ହେଲ୍ଥ ଏଜୁକେସନ୍, ରିଫରାଲ ସର୍ଭିସ୍। ପିଲେ, ମୋର ଟିକେ ପାଟି ଲାଗୁଛି, ଆଡ଼ଜଷ୍ଟ କରିବ। ଠିକ୍ ଅଛି। ନା ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁ ଅପସନ୍ଟି ଛାଡ଼ି ଆଉ ସବୁ ଅପସନ୍ PHC ଜଣେ ଫଙ୍କସନ୍ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେଲା ପିଲେ? ନା ପରଫର୍ମିଂ ସର୍ଜରିଜ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, 8 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ଏବେ ସାତଟା କହିସାରିଲିଣି ଆପଣଙ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା କ'ଣ ଆସୁଛି ଦେଖିବା। ତ sub center in the tribal area is set up for the population of dash. ନା ଗୋଟିଏ ସବ୍ ସେଣ୍ଟର ଟ୍ରାଇବାଲ୍ ଏରିଆ ନା କେତେ ପପୁଲେସନ୍କୁ ନେଇ ଗଠିତ ହୋଇଥାଏ? ବୁଝିଲ, 3000 ନା 4000 ନା 5000 ନା 6000? ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା option A is the right answer, 3000 ଲୋକକୁ ନେଇ ଗଠିତ ହୋଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା a village level health worker is known as ନା ASHA is a part of which of the following mission? ଆଶା ହେଉଛି ଗୋଟେ ଭିଲେଜ୍ ଲେଭେଲର ହେଲ୍ଥ ୱାର୍କର। ଏଇ ଅପସନ୍ ମାନଙ୍କ ମଧ୍ୟରୁ ଆଶା ଜଣକ ନା କେଉଁ ମିଶନର ପାର୍ଟ ଅଟେ ପଚାରିଛି କ୍ୱେଶ୍ଚିନ୍। ନା ସ୍ୱଚ୍ଛ ଭାରତ ମିଶନ, ନା ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ, ନା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା option B is the right answer, ନା ନ୍ୟାସନାଲ୍ ରୁରାଲ୍ ହେଲ୍ଥ ହେଲା। B option is the health mission right ହେଇଯିବ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ନା which of the following is the true statement regarding ASHA worker? ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ ଆଶା ପାଇଁ ସବୁଠୁ ଟ୍ରୁ ଷ୍ଟେଟମେଣ୍ଟ ରିଗାର୍ଡ଼ିଂ କେଉଁଟା ଅଟେ? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା। ଆପଣ ନା କମେଣ୍ଟ ବକ୍ସରେ ଜଣାଇବେ ଆର ଆନ୍ସର୍ଟା। ଠିକ୍ ଅଛି, ଯାହାଦ୍ୱାରା କି ଆମ ମୋଟିଭେସନ୍ ମିଳିବ, ଆର ନେକ୍ସଟ କ୍ଲାସ୍କୁ ଆପଣ ଦେଖିପାରିବେ। ତ ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିଲା। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ଏତିକି ରହୁଛି ପିଲା। ଜୟ ଜଗନ୍ନାଥ।